ଟ୍ରିଟମେଣ୍ଟ ହେଲଣି?
ଆଜ୍ଞା।
କେଉଁଠି ହେଲ?
ଏଠି ମାର୍କଣା ଆସିଥିନି ସାର୍। ମାର୍କଣା କହିଲେ ଯେ ଏଠି ଆମେ ପାରିବୁନୁ, ତାକୁ ଭଦ୍ରକ ମେଡ଼ିକାଲ ନେଇଯାଅ, ଟ୍ରିଟମେଣ୍ଟ କର।
ଗଲଣି ଭଦ୍ରକ?
ନା, ଭଦ୍ରକ ସାର୍ ଯାଇନି। ମୁଁ ତ ଗରିବ ଲୋକ, ଟଙ୍କାଟା ପଇସା ମୋ ତ ନାହିଁ, ଖଟିଲେ ଆମେ ଖାଇମୁ। ମୋ ପଇସା ପତ୍ର ସବୁ ତ ଛଡ଼େଇ ନେଇଛନ୍ତି, ମୁଁ ତାକୁ ନେଇ କେଉଁ ବେଳେ ଯିବି ମେଡ଼ିକାଲ? ଦୁଇ ଜଣ ଯାକ ଉପାସ ରହିଛୁ, ଯୋଉ କଷ୍ଟରେ ବୁଲୁଛୁ।
ହଜିଗଲା ମାନବିକତା। ବର୍ବରତାର ସବୁ ସୀମା ଟପିଗଲେ ଉଦ୍ଭ୍ରାନ୍ତ ଯୁବକ। ସ୍ୱାମୀ ନଥିବା ବେଳେ ଘରେ ପଶି ସ୍ତ୍ରୀକୁ ଦେଲେ ଅକଥନୀୟ ଅତ୍ୟାଚାର। ସେତିକିରେ ମନ ବୁଝିଲାନି, ଶେଷରେ ମହିଳାଙ୍କ ବାଳ କାଟି ପକାଇଲେ। ପରେ ସ୍ୱାମୀ ଆସି ବିରୋଧ କରିବାରୁ ତାକୁ ମଧ୍ୟ ଏକ ବାଡ଼ିରେ ନିର୍ଦ୍ଧୁମ ଛେଚିବା ସହିତ ଲଣ୍ଡା କରି ପକାଇଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ପଞ୍ଚାୟତର କଇଁସି ଗ୍ରାମରେ। ବାଲିଆ ସିଂର ସ୍ତ୍ରୀ ବର୍ଷା ସିଂ ସିମୁଳିଆ ଥାନାରେ ଅଭିଯୋଗ ଅନୁଯାୟୀ ମଙ୍ଗଳବାର ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ ସ୍ୱାମୀ ବାଲିଆ ଘରେ ନଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଟାମ୍ପୁ ମୁର୍ମୁ, ଚଣିଆ ହାଁସଦା, ଧୁମା ମୁର୍ମୁ, ଶ୍ୟାମ ମୁର୍ମୁ, ଥିବୁ ହାଁସଦା, ଚାରୁ ହାଁସଦା ଓ ଥେଣ୍ଟା ମୁର୍ମୁ ପ୍ରମୁଖ ସଂଘବଦ୍ଧ ଭାବରେ ଘରେ ପଶି ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ବାକ୍ସରେ ଥିବା ଘର କରିବାକୁ 13,000 ଟଙ୍କା ନେଇଯାଇଥିଲେ। ପରେ ବର୍ଷାକୁ ବଳାତ୍କାର କରିବାକୁ ଉଦ୍ୟମ କରି ତାର ଦେହ ହାତକୁ କାମୁଡ଼ି ପକାଇଥିଲେ। ଯନ୍ତ୍ରଣାରେ ଚିତ୍କାର କରିବାରୁ ଶ୍ୱଶୁର ରୋହିଆ ସିଂ ଓ ସ୍ୱାମୀ ବାଲିଆ ଆସି ଯୁବକଙ୍କ କବଳରୁ ସ୍ତ୍ରୀକୁ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ। ମାତ୍ର ଉକ୍ତ ଯୁବକମାନେ ବାଲିଆକୁ ଏକ ବାଡ଼ିରେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ। ଏତିକିରେ ମନ ବୁଝିନଥିଲା ସେମାନଙ୍କର। ବାଲିଆ ଓ ସ୍ତ୍ରୀ ବର୍ଷାକୁ ଧରିନେଇ ଏକ କଇଁଚି ସାହାଯ୍ୟରେ ସେମାନଙ୍କ ବାଳ କାଟି ପକାଇଥିଲେ। ଅଭିଯୋଗ ପାଇ ସିମୁଳିଆ ପୋଲିସ ଏହି ସମ୍ବେଦନଶୀଳ ଘଟଣାର ତଦନ୍ତ ଜାରି ରଖିଛି।
କ'ଣ କହିଲ?
ବର୍ଷା ସିଂ।
କାଲି କ'ଣ ହେଲା?
କାଲି 7ଟା ଟାଇମ୍ର ମୋ ସ୍ୱାମୀ ଥିଲାନି, କାମରୁ ଫେରିକି ଆଇଲା। କାମରୁ ଫେରିକି ଆସିଲା ପରେ ସେ ଯାଇଛି ପଇସା ପତ୍ର ହିସାବ କରିତେ। ମୁଁ ଘରେ ରୋଷେଇ କରୁଥିଲି। ସେମାନେ ମଦ ଖାଇକି ଆଇଛନ୍ତି। ଆସିକି ସେ
କିଏ ସେ? କିଏ ସେ?
ହେଉଛି ନାଲୁ ମୁର୍ମୁ, ନାଲୁ ପୁଅ ହେଉଛି ଥେଣ୍ଟା ମୁର୍ମୁ, ସବନ ହାଁସଦା, ତା ଚଣିଆ ମୁର୍ମୁ, ତାପରେ ହେଉଛନ୍ତି ତା ପୁଅ ହେଉଛି ଟିଲୁ ମୁର୍ମୁ। ଏମାନେ ସବୁ ସାରା ମିଶିକି 7 ଜଣ ଲୋକ ମୋତେ ଆସିକି କହିଲେ, ଏଠି କିଏ କରୁଥିଲ? ମୋତେ ଖରାପ ଭାଷାରେ ଗୋଟେ କହିଲେ। ମୁଁ କହିଲି, ବେ ତମେ ଏଇଭଳିଆ ଭାଷା କ'ଣ କହୁଛ? ମୁଁ ଗୋଟେ ତମର ଭଉଣୀ ହିସାବରେ କି ଭାଉଜ ହିସାବରେ।
କାହିଁ କ'ଣ ପାଇଁ କହିଲେ ତମେ କ'ଣଟା?
ସେ ମାଳ କୁମାର ମୁର୍ମୁ ଦେଇଛି ତାକୁ ମଦ। ମଦ ଦେଇକି ତାଙ୍କୁ କହିଛି, ଏଇନା ବାଲିଆ ନାହିଁ, ତା ଘରେ ପଶିକି ଘୋଷାଡ଼ିକି ତାକୁ ପିଟ, ଯାହା ହବ ମୁଁ କେସ୍ ବୁଝିବି। ଏଣେ କହୁଛି ଗିଲାସ ଗିଲାସ ମଦ ତାଙ୍କୁ ଦଉଛି। ସେ ଜବରଦସ୍ତ।
ତାର ରାଗ କାହିଁ? ବାଲିଆ ମୋର ରାଗ କ'ଣ ପାଇଁ?
କ'ଣ ପାଇଁ ରାଗ ସାର୍, ମୁଁ ସେ କଥା କହିପାରିବିନି। ସେ ରାଗ ରଖିଛନ୍ତି ଆଗରୁ ଆମ ଉପରେ। ଆଗ ଥର ଗୋଟେ କେସ୍ ହେଇଥିଲା, ସେ 10,000 ଟଙ୍କା ଆମକୁ ମାଗିଥିଲେ, ଆମେ ଦେଇନଥିଲୁ। ତାପରେ ମୋତେ ଯେତେବେଳେ ଘୋଷାଡ଼ି ପିଟି ଇଏ କରିଛନ୍ତି, କବାଟ ପକେଇ ଦେଇଛନ୍ତି, ଭିତରେ ପଟେ ଲକ୍ ଦେଇ ଦେଇଛନ୍ତି। ରେପ୍ କରିବା ଯେତେବେଳେ ମୋ ଲୁଗାପଟା ସବୁ ଚିରି ଦେଇକି ମୋର ଅବସ୍ଥା କିଛି ରଖିନାହାନ୍ତି, କାମୁଡ଼ି ଦେଇଛନ୍ତି। ସେଇଠୁ ମୋ ଶ୍ୱଶୁର 70 60 70 ବର୍ଷ ବୁଢ଼ା ଖଟିଆର ସୁଲ କହିଲା, ଭାଇ କିଏ ଏଇଭଳିଆ କରୁଛ ମୋ ବୋଉକୁ କରି? ସେ କବାଟକୁ ପେଲିକି ଯେତେବେଳେ ବାହାରି ଯାଇଛି, ଘରେ ପଶି ଯାଇକି ମୋତେ ଯେତେବେଳେ ଧରି ନେଇଛି ମୋ ଶ୍ୱଶୁର, ମୋ ଶ୍ୱଶୁରକୁ ପିଟିକି ତାକୁ ଗୋଡ଼ ଫଟେଇ ଦେଇଛନ୍ତି। ବୁଢ଼ାକୁ ଧରିକି ଏମିତି ପେଲି ଦେଲା। ମୋ ଗ୍ରେଡ୍ ବିମ୍ ଏତିକି ଉଠିଛି। ବୁଢ଼ାକୁ ପେଲି ଦେଲା ଯେତେବେଳେ ବୁଢ଼ା ହାମ୍ବୁଡ଼େଇକି ପଡ଼ିଗଲା। ମୁଁ ତା ପଛରେ ଚିତ୍କାର ମାରିକି ଯେତେବେଳେ ବାହାରି ଯାଇଛି, ଇଏ ସେଇଠୁ ଆସିକି କହିଲେ, ବର୍ଷା କ'ଣ ହେଇଛି, କ'ଣ ହେଇଛି? ମୁଁ କହିଲି, ଏ ଘଟଣା ଏ ଘଟଣା ହେଇଛି। ସେଠି ଇଏ କହିଲା, ଭାଇ ଯାହାର ଭୁଲ ଠିକ୍ ଥାଏ ଆମକୁ ସକାଳୁ ପଚାର, ତୁ ମୋ ସ୍ତ୍ରୀକି ଏଭଳିଆ ଘଟଣା କ'ଣ କରୁଛୁ? ସେଇଠୁ ଇଏ ଯେତେବେଳେ ଏତିକି କଥା କହୁଛନ୍ତି, କହିଲା, ଶଳା ତୋ ସ୍ତ୍ରୀକି ଆମେ ରେପ୍ କଲେ, ତୁ କିଏ ବେ? କହିକି ତାକୁ ସେଇଠୁ ଟାଣି ଘୋଷାଡ଼ିକି ନେଇଗଲେ। ଅଲଗା ଜାତିର ଝିଅକୁ ଆଣିକି ଘରେ ପୁରେଇଛୁ କହିକି ତାକୁ ଯେତେବେଳେ ଟାଣି
ତାକୁ କ'ଣ କଲେ କୁହ?
ୟାକୁ ମାରିଛନ୍ତି, ମାରିକି ତାକୁ ବାଡ଼ିରେ ଗୋଟେ ପିଟିଛନ୍ତି।
କୋଉଥିରେ ମାରିଲେ?
ବାଡ଼ି ମୁଁ ରଖିଛି, ସେ ବାଡ଼ିରେ ପିଟିଛନ୍ତି, ତାକୁ ନଣ୍ଡା କରିଛନ୍ତି।
କିଏ ନଣ୍ଡା କଲା ତାକୁ?
ସେଇ ଟୁକା ଯୋଉରା ମତେ ରେପ୍ କରିଥିଲେ, ସେଇ ଲୋକମାନେ ୟାକୁ ନଣ୍ଡା କରିଛନ୍ତି। ୟାକୁ ମୋ ସ୍ୱାମୀକି।
କାହାକୁ ନଣ୍ଡା କରିଛନ୍ତି? ଆଚ୍ଛା, ଆଉ?
ନଣ୍ଡା କରିକି ତାକୁ ପିଟିଛନ୍ତି। ପିଟିକି ତାକୁ କହିଲେ, ତତେ ଆଜି ପୁଣି ରାତି ସୁଦ୍ଧା ଆମେ ମର୍ଡର କରିଦେବୁ, ତୋ ସ୍ତ୍ରୀକୁ ଆମେ ଜବରଦସ୍ତ ରେପ୍ କରିବୁ।
ହଉ।
ସେଇଠୁ ମୁଁ ଉପାୟ ନ ପାଇକି ଦୌଡ଼ିକି ପଳେଇ ଆଇଛି ମଳିକ ସାହି। ଆସିକି ମୁଁ ଦେଖିନି, ମୋ ସୂର୍ଯ୍ୟ ମୈତ୍ର ଘର ଏଇଠି ଅଛି, ସୂର୍ଯ୍ୟ ମୈତ୍ର ଘର ଅଛି, ତାଙ୍କ ନାଁ ଦେନି। ସେଇଠୁ ତାଙ୍କୁ କାଟିଛନ୍ତି। ମୋତେ ଯେତେବେଳେ ମୁଁ କହିଲି, ମୋ ସ୍ୱାମୀ କାହିଁ କାଟୁଛ? ମୋତେ ସେ ସରର କହିଲେ, ତତେ ବି ନଣ୍ଡା କରିବି ବୋଲେ ମୋତେ ନଣ୍ଡା କରିଛନ୍ତି ସାର୍।
ତମ ନାଁ କ'ଣ?
ବାଲିଆ ସିଂ।
ଘର କୋଉଠି?
କଇଁସି।
ଆଉ କ'ଣ ହେଲା କାଲି ଘଟଣା?
କାଲି ଘଟଣା, ମୁଁ କାମକୁ ଯାଇଥିଲି। ମୁଁ ଆସିକି ଦୋକାନରୁ ରେସନ ସଉଦା କରିକି ଆସିଲା ବେଳକୁ ମୋ ସ୍ତ୍ରୀର ଘଟଣା ଇଏ ଚାଲିଛି।
କ'ଣ ହେଇଥିଲା ତମ ସ୍ତ୍ରୀ?
ସେମାନେ ଅଛନ୍ତି।
ଗୁଞ୍ଜୁଳି ଆସ୍ତା, ସବାନ ହାଁସଦା, ସାବନ ତାଙ୍କ ପିତା ନାଁ ହେଉଛି ସବାନ ହାଁସଦା। କହ।
ଆଉ ଚଣିଆ ହାଁସଦା,
ଚଣିଆ ହାଁସଦା, ଖେଣ୍ଟା ହାଁସଦା, ଖେଣ୍ଟା ମୁର୍ମୁ,
ଠେଣ୍ଟା ମୁର୍ମୁ, ଆଉ ଶ୍ୟାମ ମୁର୍ମୁ, ଟିଲୁ ଇଏ ବାଜୁନ ମୁର୍ମୁ, ଆଉ
ଶ୍ୟାମ ମୁର୍ମୁ, ରବନା ରମେଶ ହାଁସଦା,
ରମେଶ ହାଁସଦା ପୁଅ।
ତା ଜଇଁ।
ହଉ, ଏମାନେ କ'ଣ କଲେ?
ସେ ଯାଇକି ମୋ ଘରୁ ଯାଇକି ବାଧ୍ୟ କରିଛନ୍ତି ମୋ ସ୍ତ୍ରୀକୁ।
ଆଚ୍ଛା।
ଗଲା ପରେ ମୁଁ ରେସନ ସଉଦା କରିକି ଆସିଲା ପରେ ବୁଢ଼ାକୁ ବି ପିଟିଛନ୍ତି।
ବୁଢ଼ାକୁ ପିଟିଛନ୍ତି।
ସେ ଅଟକେଇଛି, ବୁଢ଼ାକୁ ପିଟିଛନ୍ତି। ମୁଁ ଆସିକି ପହଞ୍ଚିଲା ପରେ ମୁଁ କହିଲି, କିରେ କ'ଣ ହେଇଛି?
ହୁଁ। ବୁଢ଼ା କିଏ?
ତୁ କିଛି ଜାଣିନୁ, ଆମେ ଯାହା କହିମୁ।
ବୁଢ଼ା କିଏ?
ଆମ ଶ୍ୱଶୁର।
ବୁଢ଼ା କିଏ?
ବାପା।
ଆଚ୍ଛା।
ସେଠୁ ମୋତେ ବି ପିଟିଛନ୍ତି।
ଏଇ ନଣ୍ଡା କିଏ କଲା?
ସେଇ
ସେଇମାନେ।